ଦେଖନ୍ତୁ, ଗତ 29/10/24ରେ ଆମ ପାଖରେ ଯେଉଁ ଗୋଟେ ଡକାୟତି କେସ୍ ହେଇଥିଲା, ଯେଉଁଥିରେ ପାଞ୍ଚଗଛିଆ ପାଖରେ 5ଟା ପିଲା 28 ତାରିଖ ଦିନ 7ଟା ବେଳେ, ସନ୍ଧ୍ୟା 7ଟା ବେଳେ 5ଟା ପିଲା ଦୁଇଟା, ଗୋଟେ ସ୍କୁଟି ଆଉ ଗୋଟେ ଆକ୍ଟିଭା ଆଉ ଗୋଟେ ମୋଟରସାଇକେଲରେ ଆସିକିରି ଜଣଙ୍କର ମୋବାଇଲ ଆଉ 25,000 ଟଙ୍କା ଡକାୟତ ଛଡ଼େଇକି ନେଇକି ପଳେଇଥିଲେ। ତ ସେଥିରେ ସେଇ କନସର୍ନରେ କେସ୍ ହେଇଥିଲା। ସେଥିରେ 4 ଜଣ ଆରେଷ୍ଟ ହେଇଥିଲେ। ତାଙ୍କ ପାଖରୁ ପିସ୍ତଲ, 12,000 ଟଙ୍କା ଅନ୍ୟ ଗୋଟେ ସିଜ୍ ହେଇଥିଲା ଏବଂ ଜଣେ ଫେରାର ଥିଲା। ତା ଯିଏ ଫେରାର ଥିଲା ତା ନାଁ ହେଉଛି ନିନି ଏଲ୍ ଏସ୍ ସୁଦର୍ଶନ ସାହୁ, ଖେଜରିଆପଡ଼ାର। ତ ସେଥିରେ ଯେଉଁ ଆଇଓ ତାକୁ ଆମର ଯେଉଁ ଇନଭେଷ୍ଟିଗେସନ ସମୟରେ ତାକୁ ଖୋଜିଲା ସମୟରେ ତାକୁ ଧରା ହେଇଥିଲା। ରେଡ୍ କରିକି ତାକୁ ଧରିଥିଲେ ଏବଂ ଧରିଲା ସମୟରେ ତା ପାଖରୁ ଗୋଟେ ମୋଟରସାଇକେଲ ରିକଭରି ହେଲା, OD 31 H 6494, ଗୋଟେ ବ୍ଲୁ କଲର୍ର ଆପାଚି। ସେଇଟା ଯେତେବେଳେ ତାର କାଗଜପତ୍ର ଆମେ ସିଜର କଲା ସମୟରେ ସେଟା ତାକୁ ପଚରା ଉଚରା କରାହେଲା, ସେଟା ଚୋରି ବାଇକ୍ ବୋଲି ଜଣାପଡ଼ିଲା। ଯେତେବେଳେ ଚୋରି ବାଇକ୍ ବୋଲି ଜଣାପଡ଼ିଲା ଏବଂ ସେଇ ତାକୁ ଆହୁରି ପଚରା ଯେତେବେଳେ ଇନଭେଷ୍ଟିଗେସନ କରାହେଲା, ସେଥିରେ ଜଣାପଡ଼ିଲା ସିଏ ଏବଂ ଆଉ ଜଣେ ମିଶିକିରି ଏ ସମ୍ବଲପୁର ଟାଉନ୍ ଏରିଆରୁ, ବିଭିନ୍ନ ଥାନା ଏରିଆରୁ ସେମାନେ ଗୁଡ଼ାଏ ମୋଟରସାଇକେଲ ଚୋରି କରିଛନ୍ତି ବୋଲି କନଫେସ୍ କଲା। ଏବଂ ସେଇ ତାକୁ ଯେତେବେଳେ ଫର୍ଦର ଇଣ୍ଟରୋଗେସନ କରାହେଲା, ସେମାନେ ଯେଉଁ ଆମର ଅଛି ପେଟ୍ରୋଲ ପମ୍ପର ପାର୍କିଂ ଏରିଆ ଅଛି, ଟାଟାନଗର ଆଉ ସିଂ ପେଟ୍ରୋଲ ପମ୍ପ ପାର୍କିଂ ଏରିଆ ଅଛି, ସେ ପାର୍କିଂ ଏରିଆ ମାନଙ୍କରେ ଗାଡ଼ି ଗୁଡ଼ାକ ଚୋରି କରିକି ସେମାନେ ନେଇକରି ରଖୁଛନ୍ତି। ତ ସେଥିରେ ଆମର ଟୋଟାଲ ବର୍ତ୍ତମାନ ସେ ଯେଉଁ ତା ପାଖରୁ ଗୋଟେ ଗାଡ଼ି ଏବଂ ଅନ୍ୟ 15ଟା, ଟୋଟାଲ 16ଟା ଗାଡ଼ି ତା ପାଖରୁ ସିଜ୍ ହେଇଛି ଏବଂ ତା ଆସୋସିଏଟ୍ ଯେଉଁ ଅଛନ୍ତି ସେ ଫେରାର ଅଛି ବର୍ତ୍ତମାନ। ଆମେ ତାକୁ ବି ଖୋଜାଖୋଜି କରୁଛୁ ଏବଂ ଏମାନେ ନର୍ମାଲି ଗାଡ଼ି ଗୁଡ଼ାକ ସେମାନେ ଯେଉଁ ଚୋରି କରନ୍ତି ତାକୁ ନେଇକରି ବୌଦ୍ଧ ଏରିଆରେ ବିକ୍ରି କରନ୍ତି। ତ ଏଇ ଯେଉଁ ଗାଡ଼ି ଗୁଡ଼ାକ ବର୍ତ୍ତମାନ ଧରା ହେଇଛି ଅଛି ଆମ ପାଖରେ, ସେଇଟା ଆମର ସମ୍ବଲପୁର ଟାଉନର ଅଛି, ସୋନପୁର ଏରିଆର ଅଛି ଆଉ ବରଗଡ଼ ଏରିଆର ଅଛି।
କୋଉ କୋଉ ଜିଲ୍ଲାରେ ସାର୍ ଚୋରି ହେଇଛି? ଅନୁଗୁଳ।
କେତେଟା ଗାଡ଼ି ଧରା? ଟୋଟାଲ ବର୍ତ୍ତମାନ 16ଟା ଗାଡ଼ି ଧରା ହେଇଛି ଏବଂ ଏଥିରେ ଆମର ଟୋଟାଲ ଆମର ତାଙ୍କର ଯେଉଁ ଆଇଆଇସି ଏବଂ ତାଙ୍କର ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ 16ଟା ଗାଡ଼ି ରିକଭରି କରିଛନ୍ତି ଏବଂ ବର୍ତ୍ତମାନ ଆଉ ଯେଉଁ ଏକ୍ୟୁଜ୍ ଫେରାର ଅଛି, ତା ପାଖରେ ବି ସେ କହିବା ହିସାବରେ ସେ ବି ଗୁଡ଼ାଏ ଗାଡ଼ି ନେଇକି ବିଭିନ୍ନ ଜାଗାରେ ଡିସ୍ପୋଜାଲ କରିଛି। ତ ତାକୁ ମଧ୍ୟ ଆମେ ଧରିବୁ ଏବଂ ନିଶ୍ଚିତ ଭାବରେ ସେ ଗାଡ଼ି ଗୁଡ଼ାକ ଆମର ଆଇଆଇସି ଯେଉଁ ଅଛନ୍ତି ଅଇଁଠାପାଲି।
କେମିତି ଚୋରି କରିଥିଲେ? ଡୁପ୍ଲିକେଟ୍ ଚାବି ନା ବାଉଁଶ?
ନାଇଁ, ଗାଡ଼ି ଗୁଡ଼ାକ ଦେଖନ୍ତୁ, ଏମାନେ ତାଙ୍କର ଇଏ ଅଛି, ସେମାନେ ଗାଡ଼ି ଗୁଡ଼ାକ ଭାଙ୍ଗି, ଲକ୍ ଭାଙ୍ଗି ଦେଇକରି ସେମାନେ ଆଗେ ବୁଲାବୁଲି କରିବେ, ଦେଖିବେ ଗାଡ଼ି ଯେହେତୁ ଗୋଟିଏ ଅଛି ଏବଂ ସେ ଓନର ନାହିଁ ପାଖରେ, ଆଗେ ବୁଲାବୁଲି କରିକି ତାରି ଉପରେ ବସିଲା ଭଳିଆ କରିବେ, ମୋବାଇଲରେ ଗପିଲା ଭଳିଆ କରିବେ ଏବଂ ଧୀରେ ବସିଲା ପରେ ଆଗେ ଗାଡ଼ିଟାକୁ ଡାଇରେକ୍ଟ କରିଦେବେ। କରିକିରି କରିସାରିଲା ପରେ ଯେଉଁ ଗୋଡ଼ରେ ବସିକିରି ଗୋଡ଼ରେ ଲାତ, ମାନେ ଯେଉଁ ବସିକି ହ୍ୟାଣ୍ଡେଲ ଉପରେ ଗୋଡ଼ ରଖିକିରି ଧାଡ଼କିନା ଭାଙ୍ଗିଦେବେ। ଭାଙ୍ଗିଦେଲା ପରେ ସେମାନେ ମୋଟରସାଇକେଲଟା ନେଇକି ପଳାନ୍ତି।
ବାୟର ମାନଙ୍କୁ ଜଣାପଡୁଛି କେତେ ଗାଡ଼ି ବିକିଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ଗୁଡ଼ାଏ ଗାଡ଼ି ତ ଅଛି, ବର୍ତ୍ତମାନ ଇନଭେଷ୍ଟିଗେସନ ଷ୍ଟେଜରେ ଅଛି। ଯେଉଁ ଏକ୍ୟୁଜ୍ ବି ଅଛି, ଯିଏ ବି ଫେରାର ଏକ୍ୟୁଜ୍ ଅଛି, ପ୍ଲସ୍ ଆଉ ଗାଡ଼ି ଗୁଡ଼ାକ ଯେଉଁଠି ବି ଅଛି, ନିଶ୍ଚିତ ଭାବରେ ସେ ଗାଡ଼ି ଗୁଡ଼ାକ ଆଣିବୁ ବର୍ତ୍ତମାନ।
ଗାଡ଼ି ଗୁଡ଼ା କରୁଥିଲେ କଣ? ଡକ୍ୟୁମେଣ୍ଟ ପ୍ରିପେୟାର କରି ବିକୁଥିଲେ ନା ପରଚେଜର ମାନେ ଜାଣିକି ଚୋରା ଗାଡ଼ି କିଣୁଥିଲେ?
ଦେଖନ୍ତୁ, ଯେଉଁ ବର୍ତ୍ତମାନ ତ ଗାଡ଼ି ଗୁଡ଼ାକ ସେମାନେ ଡମ୍ପ କରିକି ରଖିଥିଲେ, ଗୋଟେ ଜାଗାରେ ରଖିଥିଲେ, ବର୍ତ୍ତମାନ ସେଇ ହିସାବରେ ପାଇଛୁ ଆମେ। ତ ଯେଉଁ ଗାଡ଼ି ଯେତିକି ଆମେ ଇଣ୍ଟରୋଗେସନରେ ଇଏ ଅଛି, ସେମାନେ ଗାଡ଼ି ଗୁଡ଼ାକ ଯେଉଁ ପରଚେଜର ମାନଙ୍କୁ ଦଉଥିଲେ, ସେମାନେ ଚୋରା ଗାଡ଼ି ହିସାବରେ ବି କିଣୁଛନ୍ତି ଜାଣିକିରି। କାହିଁକିନା ଆପାଚି ଗାଡ଼ି ଯଦି 7,000 8,000ରେ ମିଳିବ ଏବଂ ପଲସର, ଏ ଯେଉଁ ପଲସର ଗାଡ଼ି ବି 7-8 ହଜାରରେ ମିଳିବ ଏବଂ ଏ ଯେଉଁ ସିଡି ଡିଲକ୍ସ କିମ୍ବା ଗ୍ଲାମର 4,000 5,000 ଟଙ୍କାରେ ବିକ୍ରି କରୁଛନ୍ତି ଯେହେତୁ, ନିଶ୍ଚିତ ଭାବରେ ସେମାନେ ବି ଜାଣିଥିବେ ଚୋରା ଗାଡ଼ି।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।